ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମର ଏଠାରେ ଉପସ୍ଥିତ ଅଛନ୍ତି ଆମର ଉପଦେଷ୍ଟା ନାରାୟଣ ମହାପାତ୍ର, ମୁଁ ଉପଦେଷ୍ଟା ଉମାନାଥ ମିଶ୍ର, ସେକ୍ରେଟାରୀ ସନ୍ତୋଷ ରାଓ, ଆମର କଲଚରାଲ ସେକ୍ରେଟାରୀ ନିରୋଜ କୁମାର ସାହୁ, ଆମର ସକ୍ରିୟ ସଦସ୍ୟ ସୁକାନ୍ତ ବାରିକ ଏବଂ ଏଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ୱିନର ଆସୋସିଏସନର ମୁଖ୍ୟତଃ ପରିକଳ୍ପନା ଯେଉଁ ଥିଲା, ଓଡ଼ିଶାର ପ୍ରଥମ ବଡ଼ ଗଣେଶ, ସମସ୍ତେ ତୋରଣ ଉପରେ ଯାଆନ୍ତି, ବିଭିନ୍ନ ପୂଜା ମଣ୍ଡପରେ ଲୋକମାନେ ତୋରଣ ଦେଖିବାକୁ ଯାଆନ୍ତି। ଯେହେତୁ ଆମେ ପ୍ରଭୁ ଗଜାନନଙ୍କ ପୂଜା କରି ଆସୁଅଛୁ, ଯେ ଆମର ଉଦ୍ଦେଶ୍ୟ ଥିଲା ସମସ୍ତେ ଆସିଲେ ଗଜାନନଙ୍କୁ ଯେମିତି ଦର୍ଶନ କରିବେ ଆଉ ତାଙ୍କୁ ହିଁ ଦେଖିବେ। ସେଥିପାଇଁ ଓଡ଼ିଶାର ବଡ଼ ଗଣେଶ ରୂପେ ଆମେ ପ୍ରଥମେ ଆରମ୍ଭ କରିଥିଲୁ। ଆମେ ତୋରଣ ଉପରେ ଅଧିକା ଧ୍ୟାନ ଦେଉନାହୁଁ ଏବଂ ଆମର ଯାହା ବାକି ପୂଜା କେମିତି ଆମର ଠିକ୍ ରୀତିନୀତିରେ ହେବ, ସେଥିପାଇଁ ଆମର ଗଣେଶ ପୂଜା ଗଣେଶ ଚତୁର୍ଥୀରୁ ପୂଜା ଆରମ୍ଭ ହୁଏ ଏବଂ ନିୟମ ଅନୁସାରେ ଯେଉଁଟାକି ଆମର ଅନନ୍ତ ଚତୁର୍ଦ୍ଦଶୀରେ ବିସର୍ଜନ କରାଯାଏ। ଆମର ସେଇ ହିସାବରେ ପୂଜା ଆମର ପାଳନ କରୁ ଏବଂ ପ୍ରତ୍ୟେକ ଦିନ ଗଣେଶ ପୂଜାରେ ଆମର ପୂଜାଠି ଯେମିତି ରୀତିନୀତି, ଅନ୍ନଭୋଗ, ଜଳଖିଆ ଭୋଗ, ସନ୍ଧ୍ୟା ଆଳତି ଯେମିତି ହେବା କଥା, ସବୁ ଯେତେ ଦିନ ପ୍ରଭୁ ରୁହନ୍ତି ସବୁଦିନ କାର୍ଯ୍ୟକ୍ରମ କରାଯାଏ। ଏବଂ ବିଗତ କିଛି ବର୍ଷ ହେଲା ଆମର କଣ୍ଟିନ୍ୟୁ 46 ଫୁଟ ଗଣେଶ ମୂର୍ତ୍ତି ରହିଆସିଅଛି। ଯେହେତୁ ଆମର ଷ୍ଟ୍ରକ୍ଚର ସେଇ ହିସାବରେ କରାହେଇଛି, ତେଣୁ ଆମେ ନା ଗଣେଶଙ୍କର ବଢ଼େଇକିରି କହୁ ଯେ ଆମର 50 ଫୁଟ କି 60 ଫୁଟ, ଯାହା ଆପଣ ଆର ବର୍ଷ ବି ଦେଖିଥିବେ ଯେତିକି ଫୁଟ, ଏ ବର୍ଷ ବି ସେତିକି ଫୁଟ ଗଣେଶ ଆମର ପ୍ରତିମୂର୍ତ୍ତି ରହିଆସିଅଛି। ଏବଂ ଏ ବର୍ଷର ମୁଖ୍ୟ ଇଏ ହେଲା ଯେ ପ୍ରତ୍ୟେକ ବର୍ଷ ଆମେ ଥିମ୍ରେ ବି ପୂଜା, ପ୍ରତ୍ୟେକ ବର୍ଷ ଆମର ପୂଜାର ଗଣେଶଙ୍କର ଗୋଟେ ଥିମ୍ରେ ଥାଏ। ଏ ବର୍ଷ ଆମର ଗଜ ରଥରେ ଗଜାନନ ପୂଜା ମୂର୍ତ୍ତି ପ୍ରତିମା ପୂଜା ପାଇବେ ଏବଂ ଯେଉଁ ଆମର ହାତୀମାନଙ୍କର ବିଭିନ୍ନ ଜାଗାରେ ସଂଖ୍ୟା କମୁଛି, ଇଏ ହେଉଛି, ତାକୁ ଗୋଟେ ସୋସିଆଲ ମେସେଜ ଦେବା ପାଇଁ ବି ଆମର ସେ ପ୍ରକ୍ରିୟା ଆରମ୍ଭ ୱିନର ଆସୋସିଏସନ୍ ତରଫରୁ ଏ ବର୍ଷ କରାହେଇଛି। ଏବଂ ଯାହା ଆମର କଲଚରାଲ ପ୍ରୋଗ୍ରାମ, ସବୁଦିନ ଆମର କଲଚରାଲ ପ୍ରୋଗ୍ରାମ ଥାଏ। ଏଠି ଆମର ମେଲୋଡ଼ି କାର୍ଯ୍ୟକ୍ରମ ହୁଏ ନାହିଁ। ପ୍ରଭୁଙ୍କ ଭଜନ, ଖଞ୍ଜଣି, ଆମର ଢୋଲକି, କ'ଣ ସେଟା ଆମର ଧୁଡ଼ୁକି ଏବଂ ପିଲାମାନଙ୍କର ଭଜନ ଗୀତରେ ବି ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ହୁଏ। ସମସ୍ତଙ୍କ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଏ। ଏହିପରି ଆମର କାର୍ଯ୍ୟକ୍ରମ ରହିଆସିଅଛି ଏବଂ ବାକି କ'ଣ କହିବେ?
ଏହା ବ୍ୟତୀତ ଆପଣ ବିଗତ 3 ବର୍ଷ ହେଲାଣି ଯେଉଁଟା ଦେଖୁଛନ୍ତି, ଠାକୁରଙ୍କ ଶୁଣ୍ଢରେ ଆମର ଗୋଟେ ରୂପା ତାରକସି କାମ। ଓଡ଼ିଶାକୁ କେମିତି, ଯେମିତି ଓଡ଼ିଶା ପ୍ରସିଦ୍ଧ ତାରକସି କାର୍ଯ୍ୟକ୍ରମ, ସେଥିପାଇଁ ତାରକସି କାମର ଗୋଟେ ଶୁଣ୍ଢରେ ଠାକୁରଙ୍କର ଗୋଟେ ରୂପାର ଅଳଙ୍କାର ଶୋଭା ପାଉଛି। ଏବଂ ମୁଖ୍ୟ ଆକର୍ଷଣ ମଧ୍ୟ ଏ ବର୍ଷ ରହିଛି 81 କେଜିର ଲଡ଼ୁ। ଏବଂ ତା ସହିତ ଯେଉଁ ଭାଇ କହିଲେ କି ହାତୀ ମୃତ୍ୟୁକୁ ନେଇକି ଯେଉଁ ଏବେ ସମସ୍ୟା ଉପୁଜିଛି, ତା ପାଇଁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ ଏବଂ ହାତୀ ବନ୍ଧୁ ବୋଲି ଗୋଟେ ଏ ବର୍ଷ ଆମେ ସମ୍ମାନିତ କରୁଛୁ କିଛି ଜଣ ସମାଜସେବୀଙ୍କୁ, ଯେଉଁମାନେ ହାତୀ ସୁରକ୍ଷା ପାଇଁ ଆଗକୁ ଆସିଛନ୍ତି। ଏବଂ ତା ପାଇଁ ଗୋଟେ ସେଲ୍ଫି ଜୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତିକି ହାତୀ ବଞ୍ଚିବା ପାଇଁ କେମିତି ସମସ୍ତେ ସହଯୋଗ କରିବେ ଏବଂ ପରିବେଶକୁ କେମିତି ସନ୍ତୁଳିତ ରଖିବେ, ତା ପାଇଁ ୱିନର ଆସୋସିଏସନ୍ ଏ ବର୍ଷ ପ୍ରଚେଷ୍ଟା ରଖିଛି। ଏବଂ
ଅନେକ ଲୋକମାନଙ୍କ ସମାଗମ ହେବ, ତାକୁ ନେଇକି ସୁରକ୍ଷା ବ୍ୟବସ୍ଥା କେମିତି କଣ କରାଯାଇଛି ଏବଂ ଯେହେତୁ ଅନେକ ମହିଳାମାନେ ମଧ୍ୟ ଆସୁଛନ୍ତି, ତାକୁ ନେଇକି ସୁରକ୍ଷା କେମିତି କଣ କରାଯାଇଛି?
ଅଲରେଡ଼ି ଆପଣଙ୍କ ପଛରେ ଲାଗିସାରିଛି ସିସିଟିଭି। ଆପଣମାନେ ଯେଉଁଠି ଅଛନ୍ତି, ଅଲରେଡ଼ି 24ଟା ସିସିଟିଭିର ଇନଷ୍ଟଲେସନ୍ ଆମର ସରିସାରିଛି। ଏବଂ ତା ବ୍ୟତୀତ 124 ଜଣ ଭଲେଣ୍ଟିୟର୍ସ ଏବଂ ସ୍ୱେଚ୍ଛାକର୍ମୀ ଆମେ ମଧ୍ୟ ବାହାରୁ ହାୟାର କରୁଛୁ for ladies and physically challenged ପିପୁଲମାନଙ୍କ ପାଇଁ ମଧ୍ୟ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା ରଖିଛୁ, କେମିତି ସବୁ ଶ୍ରଦ୍ଧାଳୁ ଏକା ସାଙ୍ଗେ ଆସିପାରିବେ। ଭିଡ଼କୁ କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ବ୍ୟାରିକେଟିଂ ଏବଂ ପାର୍କିଂ ମଧ୍ୟ ଆମେ ନିଜ ହାତକୁ ନେଇଛୁ ଏବଂ କମିଶନରେଟ୍ ପୋଲିସର ପୂର୍ଣ୍ଣ ସହଯୋଗ ରହିଛି ଏଇ କାମ କେମିତି ଆଗକୁ ବଢ଼ିବ ବୋଲି।
ଚୋରି ଆଉ ଚେନ୍ ସ୍ନାଚିଂକୁ ନେଇ କ'ଣ?
ସମ୍ପୂର୍ଣ୍ଣ ସିସିଟିଭିର ଇନଷ୍ଟଲେସନ୍ ସରିସାରିଛି ଏବଂ ତା ସହିତ ଆମର ଭଲେଣ୍ଟିୟର ସବୁ ଜାଗାରେ ରହିବେ ୱିଥ୍ ପ୍ରପର ଡ୍ରେସ୍ କୋଡ୍ ଏବଂ I card.
ଏ ଜିନିଷ ଦେଖିବା ପାଇଁ।
ଲଡୁ କ'ଣ ସେମିତି କିଛି ସ୍ପେଶାଲ ଆରେଞ୍ଜ କରାହଉଛି ନା ସେମିତି ନାହିଁ?
ଲଡୁ 81 କେଜିର ଏଥର ହେଉଛି, ଆଉ ଶହୀଦନଗର ପ୍ରତି ଘର, ଦୋକାନ, ଅଫିସ ସମସ୍ତଙ୍କୁ ପ୍ରସାଦ ଭୋଗ ଆକାରରେ ଯିବ ପ୍ୟାକେଟ୍ ସେଟା।
କଲଚରାଲ ପାଇଁ ସେମିତି କିଛି ମେଲୋଡ଼ି?
ନାଇଁ, ମେଲୋଡ଼ି ଆମେ କେବେ ବି କରିନୁ। ଓଡ଼ିଶାର ସଂସ୍କୃତି କେମିତି ଆଗକୁ ବଢ଼ିବ ସେଥିପାଇଁ ପ୍ରଚେଷ୍ଟା କରିଥିଲୁ 2014 ମସିହାରୁ ଏବଂ ପ୍ରତିଦିନ ଆମର ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ଧୁଡ଼ୁକି, ଖଞ୍ଜଣି ଯେଉଁ ସବୁ ବାଦ୍ୟ ଏବେ ଦିନକୁ ଦିନ ଲୋପ ପାଇଯାଉଛି, ତାକୁ କେମିତି ଆମେ ପ୍ରଚାର ପ୍ରଚେଷ୍ଟା କରିପାରିବା ତା ପାଇଁ ଧ୍ୟାନ ଦେଇକି ପ୍ରତିଦିନ ଆମର ଭଜନ ସନ୍ଧ୍ୟା ଏବଂ ଛୋଟ ଛୋଟ କୁନି ପିଲାଙ୍କର ଭଜନ ଗୀତରେ ହିଁ ନୃତ୍ୟର କାର୍ଯ୍ୟକ୍ରମ ରଖିଛୁ।
ବର୍ଷାକୁ ଆଖି ଆଗରେ ରଖି ଭକ୍ତମାନଙ୍କ ପାଇଁ କ'ଣ ସୁବିଧା?
ବର୍ଷାକୁ ଆଖି ଆଗରେ ରଖି ଭକ୍ତମାନଙ୍କ ପାଇଁ ତିନିଟା ଆମର ତ ଷ୍ଟଲ୍ ରହୁଛି। ଯଦି ଇନକେସ୍ ହଠାତ୍ ଜୋରେ ବର୍ଷା ହୁଏ, ସେମାନେ ଯେମିତି ତା ଭିତରେ କିଛି ସମୟ ପାଇଁ ସେଲ୍ଟର ନେଇପାରିବେ ଏବଂ ତା ବ୍ୟତୀତ ଭଲେଣ୍ଟିୟର୍ସ ମାନଙ୍କ ମଧ୍ୟରେ ଛତା ମଧ୍ୟର ବ୍ୟବସ୍ଥା ରହିଛି।
ଯେହେତୁ ସବୁ ବର୍ଷ ପାର୍ବଣରେ ହଉ ଅଥବା ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ବିରୋଧୀ ଦଳ ନେତା ଆସନ୍ତି ବୁଲିବା ପାଇଁ ଏବଂ ଆପଣ ଅନୁରୋଧ କରିବେ ବିରୋଧୀ ଦଳ ନେତାଙ୍କୁ ଅଥବା ମୁଖ୍ୟମନ୍ତ୍ରୀଙ୍କୁ ଆସିବା ପାଇଁ, ଆପଣଙ୍କ ମଣ୍ଡପ ବୁଲିବା ପାଇଁ।
ଆପଣଙ୍କ ଜରିଆରେ ମୁଁ ସବୁ ଶ୍ରଦ୍ଧାଳୁମାନେ ଏବଂ ଆମ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ବହୁମାତ୍ରାରେ ଆସନ୍ତୁ। ଆପଣମାନେ ଏଠି ଦେଖନ୍ତୁ, ଏଇ ପୂଜାର ମାହାତ୍ମ୍ୟକୁ ନିଜେ ଉପଭୋଗ କରନ୍ତୁ ଏବଂ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେମିତି ଆଗକୁ ପୂଜା ଆହୁରି ବଡ଼ ଆକାରରେ ହେବ ଏବଂ ଓଡ଼ିଶାରେ ଆମେ କିଛି ନୂଆ ନୂଆ କରି ଦେଖିପାରିବା।
Hello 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 hello. ଓଡ଼ିଶାରେ ଯଦି ବଡ଼ ଗଣେଶର ପରମ୍ପରା ଆରମ୍ଭ କିଏ କରିଛି, ସେ ହେଉଛି ୱିନର ଆସୋସିଏସନ୍ ଶହୀଦ ନଗରର। କାରଣ ତାଙ୍କର ସବୁବେଳେ ଗୋଟେ ଥିମ୍ ଥାଏ କି କେମିତି ଲୋକମାନଙ୍କୁ, ଭକ୍ତମାନଙ୍କୁ ବଡ଼ ଗଣେଶ ପ୍ରେଜେଣ୍ଟ ଦେବା। ସେଥିପାଇଁ ଏ ବର୍ଷ ମଧ୍ୟ ସେମିତି ଗୋଟେ ଗଣେଶ ତିଆରି କରିଛନ୍ତି, ଯାହାର ଉଚ୍ଚତା ରହିଛି 46 ଫୁଟ। ତା ସହିତ କିଛି ସଚେତନ ବାର୍ତ୍ତା ମଧ୍ୟ ଦେଇଛନ୍ତି। ବିଗତ 10 ବର୍ଷ ହେଲା ଏ ପରମ୍ପରା ତାଙ୍କର ରହିଛି। ତାଙ୍କର ଉଦ୍ଦେଶ୍ୟ ରହୁଛି ଭକ୍ତମାନେ କେବଳ ପ୍ରସାଦ ସେବନ ସହିତ ଗଣେଶଙ୍କର ମୂର୍ତ୍ତି ଦର୍ଶନ କରିପାରିବେ। ୟା ବିଷୟରେ ଆମେ ଆଲୋଚନା କରିବା, ପ୍ରକୃତରେ ମୂର୍ତ୍ତିରେ କାରିଗର ସବୁ କ'ଣ କେମିତି ଅଛନ୍ତି, ଭକ୍ତଙ୍କ ସୁରକ୍ଷା କେମିତି ଦୃଷ୍ଟି ଦିଆଯାଇଛି। ଆମ ସାଙ୍ଗରେ ଅଛନ୍ତି ୱିନର ଆସୋସିଏସନର ସାଧାରଣ ସମ୍ପାଦକ ଭି କୁମାର ରାଉତ, ଭି ସନ୍ତୋଷ କୁମାର ରାଉତ। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7। କ'ଣ କହିବେ ଆପଣ, ଯେମିତି ଶୁଣାଯାଉଛି କି 10 ବର୍ଷ ହେଲା ଏଇ ଆସୋସିଏସନ୍ ସବୁବେଳେ ଚର୍ଚ୍ଚାରେ ଅଛି କି ଯେଉଁ ଗଣେଶକୁ ନେଇକି, ଯଦି ବା ଅଲଗା ଜାଗାରେ ଅଧିକା ଫୁଟ କରୁଛନ୍ତି, ବଡ଼ ମୂର୍ତ୍ତି କରୁଛନ୍ତି, କିନ୍ତୁ ଆପଣ 46 ଫୁଟ ଲିମିଟ୍।
ସାର୍, ଆଜିକୁ ଏଇ ବର୍ଷ ମିଶିକି 11 ବର୍ଷ ହେଲା ୱିନର ଆସୋସିଏସନ୍ ଗଣେଶ ପୂଜା ବଡ଼ ଆକାରରେ କରି କରି ଆସୁଛି, ଯେଉଁଠିକି ଆମେ ପ୍ରଥମରୁ 28 ଫୁଟରୁ ଷ୍ଟାର୍ଟ କରିଥିଲୁ, ଆଉ ବିଗତ 4ରୁ 5 ବର୍ଷ ହେଲା ସେଇଟା 46 ଫୁଟ ହେଇ ଆସିଛି। Because sir, ଆମର ଷ୍ଟ୍ରକ୍ଚର୍ 46 ଫୁଟର ଫିକ୍ସ କରାହେଇଯାଇଛି, ସେଇଟା ଚେଞ୍ଜ କରାହେଇପାରୁନି। ସେଇଟା ଯେତେବେଳେ ଚେଞ୍ଜ ହେବ ସେତେବେଳେ ସମସ୍ତଙ୍କୁ ଜଣାଯିବ। ଯେହେତୁ ଫିକ୍ସ ଅଛି, ସେହେତୁ 46 ଫୁଟର ମୂର୍ତ୍ତି ହିଁ ଫିକ୍ସ ଅଛି, ଏଇନେ ତାଠୁ ବଡ଼ ହେଉନି। ଆଉ ପୂଜା ତ ବିଗତ 11 ବର୍ଷ ହେଲା ଚାଲି ଆସୁଛି। ଛୋଟ ପୂଜାରୁ ଆଜି ବଡ଼ ହେଇ ଏତେ ବଡ଼ ହେଇ ଆସିଲାଣି। ଆଉ ଆମେ କାହା ସାଙ୍ଗେ କମ୍ପିଟିସନ୍ କରୁନୁ, ଆମେ ପୂଜା କରିବା। ଯେହେତୁ ଏତିକି ଖୁସି ଲାଗେ, 11 ବର୍ଷ ଭିତରେ ଭୁବନେଶ୍ୱରରେ 11ଟି ବଡ଼ ମୂର୍ତ୍ତି, 13ଟି ତ ହେଲାଣି, ଆଟଲିଷ୍ଟ 11ଟି ବଡ଼ ମୂର୍ତ୍ତି ହେଇଗଲାଣି। ଆଉ ସେଇଟା ଆମକୁ ବହୁତ ଖୁସି ଲାଗେ। ଗୋଟେ କଲଚର୍ ଆମେ ଷ୍ଟାର୍ଟ କରିଥିଲୁ, ଆଉ ସେଇଟା ଆସି 10 ବର୍ଷ ଭିତରେ ଏତେ ଆଗକୁ ପହଞ୍ଚିଲାଣି। ଆଉ ଆଗକୁ ଚାହିଁବୁ ସମସ୍ତେ, ଯେହେତୁ ଗଜାନନ ବିଘ୍ନ ବିନାଶକ, ପ୍ରଥମ ପୂଜା ଗଣେଶଙ୍କର କରାଯାଏ, ଟିକେ ଆଡ଼ମ୍ବରରେ ଟିକେ ଭଲ ଭାବରେ ଗଣେଶଙ୍କୁ ସ୍ୱାଗତ କରି ତାଙ୍କୁ ପୂଜା କରି ଆମ ଓଡ଼ିଶା ସଂସ୍କୃତିକୁ, ଆମ ହିନ୍ଦୁ ସଂସ୍କୃତିକୁ ବଞ୍ଚାଇ ରଖିବା, ତା ଉପରେ ପ୍ରୟାସ କରିବା।
କେବେଠୁ ଆପଣଙ୍କ ମୂର୍ତ୍ତି କାମ ଆରମ୍ଭ ହୁଏ? ଯେତେବେଳେ ସବୁ ବର୍ଷ କିଛି ଗୋଟେ ନିର୍ଦ୍ଦିଷ୍ଟ ଦିନ ଥିବ, ସେଇ ଦିନଠୁ ମାଟି ଆଣିକି ପୂଜା ଆରମ୍ଭ କରାଯାଏ, ମୂର୍ତ୍ତି ଗଢ଼ିବା ଆରମ୍ଭ କରାଯାଏ?
ଆମର ସାର୍ ପୂଜାର ଠିକ୍ 2 ମାସ ପୂର୍ବରୁ, 2 ମାସ ପୂର୍ବରୁ, 60 ଦିନ ପୂର୍ବରୁ ଆଜ୍ଞାମାଳ ପଳେଇ ଆସେ। ସେଇ ଆଉ ଆଜ୍ଞାମାଳ ଆସିଲା ପରେ ତାଠୁ 5 ଦିନ ପରେ ପୂଜା ଅନୁକୂଳ କରାଯାଏ, ଠାକୁରଙ୍କର ବାଉଁଶ ପୋତା ବଲ୍ଲା ପୋତା ଅନୁକୂଳ କରାଯାଏ। ତାପରେ ସେଇଦିନଠୁ ପୂଜା କାମ ଷ୍ଟାର୍ଟ କରାଯାଏ। ଆଉ ସେଇଠୁ ପୂଜାର ପୂର୍ବ ଦିନ କି 2 ଦିନ ପୂବରେ ଆମ କାମ ସରିଯାଏ। ତାପରେ ଟେଣ୍ଟ ବାଲା ତାଙ୍କ କାମ କରନ୍ତି, ଅନ୍ୟାନ୍ୟ କାମ କରାଯାଏ।
ଆଚ୍ଛା, କ'ଣ କ'ଣ ଯେ ଆପଣ କୁହାଯାଉଛି ଇକୋ ଫ୍ରେଣ୍ଡଲି ସବୁ ବ୍ୟବହାର କରାଯାଏ ଜିନିଷ, ଏଥିରେ କ'ଣ କ'ଣ ଆପଣ ମୂର୍ତ୍ତିରେ ବ୍ୟବହାର କରାଯାଏ?
ଯେଉଁ ଭିତରେ ସୁନା କପଡ଼ା ଗୁଡ଼ା ବାହାରିଥାଏ, ସେଇଟା ଆମେ ଗେଷ୍ଟ ପାଇଁ ଉତ୍ତରୀ ତିଆରି କରିଥାଉ।
କେମିତି ଠିକ୍ ଭାବରେ ହେଇପାରିବ।
କେବଳ ଧୋତି ଆଉ ଉତ୍ତରୀ ଭାରତ ଠାକୁରଙ୍କର, ସେଇଟା ଗେଷ୍ଟମାନଙ୍କ ପାଇଁ ଉତ୍ତରୀ ତିଆରି ହୁଏ।
ଗତ ବର୍ଷର ଥିମ୍ ଅଛି ଯେଉଁ ହାତୀ ଉପରେ ସିଂହାସନ ବସିଛନ୍ତି, ଆମର ଗୋଟେ ଆୱାରନେସ୍ ଯେ ହାତୀ ସୁରକ୍ଷା କରିବା ଦରକାର।
ମଲା ବାଉଁଶ ବର୍ଷ ଯାକ ସରସ୍ୱତୀ ପୂଜା ଆଉ କାର୍ତ୍ତିକେଶ୍ୱର ପୂଜାରେ ୟୁଜ୍ ହୁଏ।
ଏଥର 800 ଉପରେ ହାତୀ ମରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି।
ଆଉ ନଡ଼ା ଯେଉଁ ବାହାରେ, ସେଗୁଡ଼ା ଆମେ ଆମର ଏଇଠି ଅଛି ନର୍ସରୀ ଅମୃତ ବାଟିକା ବୋଲି, ତାଙ୍କୁ ଦେଇଥାଉ।
ତେଣୁ ସରକାରଙ୍କର ସହଯୋଗ ଦରକାର, ଲୋକମାନଙ୍କର ଜନସାଧାରଣଙ୍କର ସହଯୋଗ ଦରକାର, ସମସ୍ତଙ୍କର ସହଯୋଗ ଦରକାର।
ସେ ନଡ଼ା ସବୁ କମ୍ପୋଷ୍ଟ କରି ଖତ କରିକି ଆମକୁ ଦେଇଥାନ୍ତି, ଯେଉଁଟାକି ଆମେ କୁଣ୍ଡରେ ଆଉ ଏ ଗଛ ମାନଙ୍କରେ ୟୁଜ୍ କରୁ।
ତେଣୁ ସେଇ ପାଇଁ ହାତୀ ଏଥର ଦିଆହେଇଛି।
ବର୍ଷ ଯାକ ଯେଉଁ ପ୍ଲାଣ୍ଟେସନ୍ କରୁ, ସେ ମାଟି ଆଉ ଖତ ପାଇଁ ଆସୁ।
ଆଉ ଯେଉଁ କଲଚରାଲ ଇଏ ଅନୁସାରେ ଆମେ କେବେ ଗୋଟେ କରୁନାହିଁ।
ତ ସବୁ ଯାକ ଜିନିଷ ଆମର କାମରେ ଲାଗିଲା, ଆମର କିଛି ୱେଷ୍ଟ ହୁଏନି। ଆଉ ଯଦି ଆମେ ପ୍ଲାଷ୍ଟର ପ୍ୟାରିସରେ କରିଥାନ୍ତୁ, ସେ ଜିନିଷ ସବୁ ୱେଷ୍ଟ, ଆଉ ସେଇଟା ଆମ ସମାଜ ମାନେ ପ୍ରକୃତି ପାଇଁ ବି ଖରାପ ହେବ।
ଭଜନ, ଡ୍ୟାନ୍ସ ଆଉ ଭୋଜନ,
ସେଗୁଡ଼ା ସବୁ ଆସୁଛି।
ଗତ ବର୍ଷ କେତେ ଥିଲା ଆପଣଙ୍କର ଆକଳନ ଥିଲା ମୂର୍ତ୍ତି କରିବାର?
ସାଂସ୍କୃତିକ କାର୍ଯ୍ୟକ୍ରମ, ଦାସକାଠିଆ ଯେଉଁଗୁଡ଼ାକ ଟ୍ରାଡ଼ିସନାଲ, ଯେଉଁଗୁଡ଼ାକ
ଏ ବର୍ଷ କେତେ ଆକଳନ ଅଛି, କେତେ ଟଙ୍କା ଖର୍ଚ୍ଚ ହେବ ବୋଲି?
ଆମ ଗାଁ ଗାଁରେ ଅଛି। ମାନେ ଗୋଟେ ଅତୁଲ ପ୍ରଧାନ ଗୋଟେ ଦେଇଥିଲେ ଯେ କଲଚରଟା ଇଣ୍ଡଷ୍ଟ୍ରି କରିବା ପାଇଁ।
ସାର୍, ମୂର୍ତ୍ତି ବଜେଟ୍ ତ ଆରଥର ଥିଲା 6.5 ଲକ୍ଷ ଟଙ୍କା ଥିଲା, ଆଉ ତାଙ୍କର ଖାଇବା ପିଇବା ଜିନିଷ ଅଲଗା ଥିଲା।
କଲଚର ଇଣ୍ଡଷ୍ଟ୍ରି ମାନେ ଗାଁରେ ଯେଉଁ କଳା ଗୁଡ଼ାକ ରହିଗଲା, ସେଟା ଆଦାନ ପ୍ରଦାନ ସମସ୍ତଙ୍କ ଭିତରେ ହେବା ଦରକାର।
ଏଇ ବର୍ଷ ସେଇଟା ସବୁ ମିଶେଇକି 8 ଲକ୍ଷ ବଜେଟ୍ କରାଯାଇଛି।
ତେଣୁ ସେଇ ଅନୁସାରେ ଆମର ପୁରୁଣା ଯେଉଁଟା ଲୁଚି ଯାଉଛି ଧୀରେ ଧୀରେ, ସେଇ ଜିନିଷ ଗୁଡ଼ାକୁ ଆଣି ଏଠି କରିବାକୁ ଚେଷ୍ଟା କରୁଛୁ।
ମୂର୍ତ୍ତି ଆଉ କାରିଗରଙ୍କର, ମାନେ ମୂର୍ତ୍ତି, ତାଙ୍କର ରହିବା, ତାଙ୍କର ଖାଇବା ପ୍ଲସ୍ ସବୁ ଜିନିଷ ମିଶିକି 8 ଲକ୍ଷର ବଜେଟ୍ ହେଇଥାଏ ମୂର୍ତ୍ତି ପାଇଁ। ଆଉ ଟୋଟାଲ ମୂର୍ତ୍ତି, ଟୋଟାଲ ପୂଜା ବଜେଟ୍ ଆମର 23 ଲକ୍ଷ ପାଖାପାଖି ରୁହେ। ଏଥର ସେଇଟା ବଢ଼ିପାରେ 10 ଟୁ 20% ଆଉ।
ନାଇଁ, ଆମର ତ ଯେବେଠୁ ଆରମ୍ଭ ହେଲାଣି ଏଇଠି ହିଁ ଭସାଣି କରାଯାଏ।
କାରିଗର ଯେଉଁ ଆଣନ୍ତି, କେଉଁ ଜାଗାରୁ କାରିଗର?
ସେଇଟା ଇକୋ ଫ୍ରେଣ୍ଡଲି ଯେଉଁ କଥାଟା ଥିଲା, ନଦୀରେ ଫୋପାଡ଼ା ଆଉ ହେଉନାହିଁ।
କାରିଗର ଆସନ୍ତି, ତାଙ୍କ ଘର ଆଜ୍ଞା ହେଲା କାଲକାଟା। ତାଙ୍କୁ ଯିଏ ଆଣନ୍ତି ଅରୁପ ମହାପାତ୍ର, ତାଙ୍କର ଫ୍ୟାକ୍ଟ୍ରି ହେଲା ଲିଙ୍ଗରାଜ ଶିଳ୍ପ ଓଲ୍ଡ ଟାଉନରେ।
ଆମେ ବାଧ୍ୟ ହେଲୁ ଆମେ ଏଇଠି ଭସାଣି କରୁଛୁ। କ୍ଷୀର ଗଛ କ୍ଷୀରରେ ତାପରେ ପାଣିରେ, ତାପରେ ଏଇଠି ହିଁ ସେ ମାଟିଟାକୁ ଇଏ କରାହେଇ ତାପରେ ଲୋକମାନଙ୍କୁ ଓଡ଼ିଆରେ ବି ଗଛ ଦିଆହୁଏ।
ତାଙ୍କ ଅନୁକୂଲ୍ୟରେ ଏଠିକି ଆସନ୍ତି ମିସ୍ତ୍ରୀ ସବୁ, 12 ଜଣ ମିସ୍ତ୍ରୀ ଆସନ୍ତି ଏବଂ ମିନିମମ୍ 50 ଦିନ, 55 ଦିନ କି 50 ଦିନ ପୂର୍ବରୁ ଆମ କାମ ଷ୍ଟାର୍ଟ ହେଇଥାଏ।
ସେଇଟା ବି ସେଇ ରିୟୁଜ୍ ବି ସେ ଜିନିଷଟା ହୁଏ। ତେଣୁ ନଦୀରେ ପକାଇବା।